ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୂଜା କରିବା ସମୟରେ କିଛି ଲୋକଙ୍କ ଆଖିରୁ ଆପେ ଆପେ ଲୁହ ବାହାରିଥାଏ ଏବଂ କିଛି ଲୋକଙ୍କର ହାଇ ହେବା ସହିତ ଅଳସୁଆ ମଧ୍ୟ ଲାଗିଥାଏ ଏବଂ କିଛି ଲୋକଙ୍କୁ ଛିଙ୍କ ବି ଆସିଥାଏ। ଏସବୁ ଲକ୍ଷଣ ଭିତରୁ କିଛି ଲକ୍ଷଣ ଆପଣମାନଙ୍କ ସହିତ ହେଉଛି କି? ତ ଚାଲନ୍ତୁ ଜାଣିବା ଏହା ପଛରେ ଭଗବାନଙ୍କର କ'ଣ ରହସ୍ୟ ରହିଛି। ଈଶ୍ୱର ହେଉଛନ୍ତି ସର୍ବବ୍ୟାପୀ। ଯେତେବେଳେ ଏ ସୃଷ୍ଟି ଆରମ୍ଭ ହୋଇଥିଲା, ସେତେବେଳେ ଚତୁର୍ଦିଗ ଅନ୍ଧକାରମୟ ଥିଲା। ଭଗବାନ ଶିବ ହିଁ ପ୍ରଥମେ ଆବିର୍ଭାବ ହୋଇଥିଲେ, ସେଥିପାଇଁ ତ ତାଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଏ। ସୃଷ୍ଟିର ପ୍ରତି କୋଣ ଅନୁକୋଣରେ ତାଙ୍କରି ବାସ ଥାଏ। ସେ ଆଦି, ସେ ଅନ୍ତ, ସେ ନିରାକାର। ଯେତେବେଳେ ଆପଣ ହୃଦୟର ସହ ଈଶ୍ୱରଙ୍କୁ ଡାକିଥାନ୍ତି, ଆପଣଙ୍କର ଅନ୍ତରାତ୍ମା ଯେତେବେଳେ ଭଗବାନଙ୍କ ସହ ଯୋଡ଼ି ହୋଇଥାଏ, ସେତେବେଳେ ଭଗବାନ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଆମେ ସେହି ସଂକେତକୁ ବୁଝିପାରିନଥାଉ। ବେଳେବେଳେ ଦେଖିବେ, ଆପଣ ଠାକୁରଙ୍କର କୌଣସି କଥା ଶୁଣିଲା ବେଳେ ଆପେ ଆପେ ରୋମ ଟାଙ୍କୁରି ଉଠେ, ଆଖିରୁ ଲୁହ ମଧ୍ୟ ଆସିଯାଏ। ତେବେ ଏହା କ'ଣ ପାଇଁ ହୋଇଥାଏ? ଈଶ୍ୱରଙ୍କର ସେଇ ଅନନ୍ତ ଶକ୍ତିକୁ ଅନୁଭବ କରିପାରୁଥିବାରୁ ଆଖିରୁ ଆପେ ଆପେ ଲୁହ ଆସିଯାଇଥାଏ ଏବଂ ଈଶ୍ୱରଙ୍କ ପ୍ରତି ଆମର ବିଶ୍ୱାସ ଦୃଢ଼ ହେବାରେ ଲାଗିଥାଏ। ସେତେବେଳେ ନିଜର ଆତ୍ମାର ମିଳନ ଈଶ୍ୱରଙ୍କ ସହିତ ହୋଇଥାଏ। ଏମିତି ସମୟରେ ନିଜର ମନସ୍କାମନା ଈଶ୍ୱରଙ୍କ ନିକଟରେ ନିଶ୍ଚୟ କୁହନ୍ତୁ, ଦେଖିବେ ନିଶ୍ଚୟ ଫଳପ୍ରଦ ହେବ। ଅନେକ ଲୋକ ଈଶ୍ୱର ଏହି ସଂକେତକୁ ବୁଝିପାରିନଥାନ୍ତି, ଏହାକୁ ଅଣଦେଖା କରିଥାନ୍ତି। କିନ୍ତୁ ଏମିତି ବେଳେ ଈଶ୍ୱରଙ୍କୁ କିଛି ମାଗିବାର ଭଲ ସମୟ ହିଁ ହୋଇଥାଏ। ଏବେ ଜାଣିବା ଜଳୁଥିବା ଦୀପରୁ ଆମେ କି ସଂକେତ ଜାଣିବା। ଅଗ୍ନି ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟିଏ ଅଟନ୍ତି। ଯଦି ପୂଜା କରୁଥିବା ସମୟରେ ଦୀପର ଜ୍ୟୋତି ବଢ଼ିଥାଏ, ତାହା ବି ଶୁଭ ସଂକେତ ହୋଇଥାଏ। ଯେତେବେଳେ ଆପଣ ବୁଝିପାରିବେ ଯେ ଈଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିପାରିଛନ୍ତି, ଠିକ୍ ସେହି ସମୟରେ ଆପଣଙ୍କର ଯାହା ସୁଖ ଦୁଃଖ ଭଲମନ୍ଦ ସବୁକୁ ଠାକୁରଙ୍କ ଆଗରେ ସମର୍ପଣ କରିଦିଅନ୍ତୁ। ଦେଖିବେ ସବୁ ଆପେ ଆପେ ଦୂର ହୋଇଯିବ। ଏବେ ଚାଲନ୍ତୁ ଜାଣିବା ଅଗରବତୀର ଧୂଆଁ ବିଷୟରେ। ଆପଣ ପୂଜା କରିବା ସମୟରେ ଯଦି ଅଗରବତୀର ଧୂଆଁ ଆପଣଙ୍କର ଇଷ୍ଟଦେବଙ୍କ ପ୍ରତିମା ବା ଫଟୋ ପାଖକୁ ଯାଉଛି, ତାହେଲେ ଆପଣଙ୍କର ପୂଜା ସଫଳ ହୋଇଛି ବୋଲି ଭାବିବେ। ଏବେ ଚାଲନ୍ତୁ ଜାଣିବା ପୂଜା କରିବା ସମୟରେ ହାଇ ଆସିବା, ନିଦ ଲାଗିବା, ଅଳସୁଆ ଲାଗିବା, ଆଖିରୁ ଆପେ ଆପେ ଲୁହ ବାହାରିବା, ତ ଏସବୁ ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଚାଲନ୍ତୁ ଏବେ ଜାଣିବା। ଆପଣ ଦେଖିଥିବେ କିଛି ଲୋକଙ୍କୁ ପୂଜା କରିବାକୁ ଭଲ ଲାଗିନଥାଏ, ପୂଜାରେ ଜମା ମନ ଲାଗେନି, ଚିଡ଼ଚିଡ଼ାପଣ ଥାଏ, ଧାର୍ମିକ କଥା ଶୁଣିବାକୁ ବି ଭଲ ଲାଗେନି, ମନ୍ଦିର ଯିବାକୁ ବି ଭଲ ଲାଗେନି, ଆରତି କରିବାକୁ ଚାହାନ୍ତି ନାହିଁ ସେମାନେ। ଠିକ୍ ଅଛି, କିନ୍ତୁ ସେଥିରେ ବୁଝିନେବେ ଯେ କିଛି ନେଗେଟିଭିଟି ଏନର୍ଜି ତାଙ୍କ ସହିତ ଅଛି, ଯାହାକି ସେ ମାନେ ଧାର୍ମିକ କାର୍ଯ୍ୟ କରିବାକୁ ବିରୋଧ କରୁଛି। ତାହେଲେ ତା'ର ପ୍ରତିକାର କ'ଣ କରିବେ ଶୁଣି ନିଅନ୍ତୁ। ଆପଣଙ୍କ ମନ ଈଶ୍ୱରଙ୍କ ପ୍ରତି ଆକୃଷ୍ଟ କରିବାକୁ ହେଲେ ଆପଣ ପ୍ରତିଦିନ ଭକ୍ତି ସଙ୍ଗୀତ, ପ୍ରବଚନ କିମ୍ବା ଆରତି ଶୁଣିବା ଉଚିତ। କାରଣ ତା'ର ଧ୍ୱନିରେ ଆପଣଙ୍କ ମନରୁ ନେଗେଟିଭିଟି ଦୂରେଇ ଯିବ ଏବଂ ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ଆସ୍ଥା ଏବଂ ବିଶ୍ୱାସ ବଢ଼ିବାରେ ଲାଗିବ। ଦେବ ପୂଜା ପାଇଁ ମନର ଶାନ୍ତି ଏବଂ ଏକାଗ୍ରତା ରହିବା ବହୁତ ଜରୁରୀ ହୋଇଥାଏ, କାରଣ ଅଶାନ୍ତ ମନରେ କରାଯାଇଥିବା ପୂଜା ସବୁ ନିଷ୍ଫଳ ହୋଇଥାଏ। ତେଣୁ ଘରର ସବୁ ନେଗେଟିଭିଟି ଦୂର କରିବା ପାଇଁ ପ୍ରତିଦିନ ପୂଜା କରିବା ସମୟରେ କର୍ପୂରରେ 2ଟି ଲବଙ୍ଗ ପକାଇ ଆରତି କରନ୍ତୁ। ଦେଖିବେ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁବେଳ ପାଇଁ ବନି ରହିବ। ପୂଜା କରିବା ସମୟରେ ଆଖିରୁ ଲୁହ ବାହାରିବା, ହାଇ ଆସିବା ବହୁତ ଭଲ ସଂକେତ ହୋଇଥାଏ। କାରଣ ଛାତିରୁ କୋହ, ଆଖିରୁ ଲୁହ ସେତିକି ବେଳେ ବାହାରିଥାଏ ଯେତେବେଳେ ଆପଣଙ୍କର ଅନ୍ତରାତ୍ମା ଠାକୁରଙ୍କ ସହିତ ମିଶି ଯାଇଥାଏ। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସବୁବେଳେ କହିଆସିଛି, ଆପଣ ହୃଦୟର ସହିତ ଈଶ୍ୱରଙ୍କୁ ଭଲ ପାଆନ୍ତୁ, ସମର୍ପଣ କରିଦିଅନ୍ତୁ ନିଜକୁ ତାଙ୍କ ଆଗରେ। ସବୁବେଳେ ଆମେ କହୁଛେ ମୋ ପିଲା, ମୋ ଘର, ମୋ ପରିବାର, କିନ୍ତୁ ଈଶ୍ୱରଙ୍କୁ କିଏ ବା ମୋର କହୁଛି? ଥରେ ଈଶ୍ୱରଙ୍କୁ ମୋର ବୋଲି କହିଦିଅନ୍ତୁ ନା, ଦେଖିବେ ଆପଣଙ୍କ ଜୀବନର ସବୁ ଦୁଃଖ, ସବୁ ସମସ୍ୟା କୁଆଡ଼େ ଦୂରେଇ ଯିବ ଏବଂ କାଲିର ନୂଆ ସକାଳ ଆପଣଙ୍କ ପାଇଁ ନୂଆ କିରଣ ନେଇ ଆସିବ। ସତ କହିଲେ ଆମେ ଈଶ୍ୱରଙ୍କୁ ଦୁଃଖ ବେଳେ ଯେତିକି ମନେ ପକାଉଛେ, କ'ଣ ସୁଖ ବେଳେ ସେତିକି ମନେ ପକାଉଛେ?
ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶାକରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲଲାଗିଥିବ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।